ତୁମେ ଏଠାରେ କଣ କରୁଛ ଆଈ? କିଛି କାମ ଥିଲା କି? କଣ ହେଇଛି? କଣ ହେଇଛି?
ଆଲୋ ଦେଖ ମ।
ଆଈ।
ହଲୋ ନାତୁଣୀ।
ଆଈ।
ଆଲୋ, ତୁ ଏଇଠି ବଇଛୁ, ତତେ ତତେ ଖୋଜିଲେଣି କହିଲୁ।
କଣ ହେଇଛି? କାହିଁ ପାଇଁ ମତେ ଖୋଜୁଥିଲେ?
ନାତୁଣୀଲୋ।
ଆଈ।
ଆଲୋ, ତତେ ଗୋଟେ କଥା କହିବେଲି ଖୋଜି ଖୋଜିକିଆ ଆଇଛି ବା।
କଣ କୁହନ୍ତୁ ଆଈ?
ଆଲୋ, କହିବି?
କୁହନ୍ତୁ।
ହଲୋ, ତୁ ତ ରାଜାହାର ବୋହୂ, ମୁଁ ହେଲି ଦାସୀ ପୋଇ।
ନାଇଁ।
ଆଲୋ, ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ତ?
ହଁ, ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି। ହଁ।
ତାହେଲେ ଶୁଣିବା। ଆଲୋ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ, ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ବା?
ଆଈ, ତୁମେ ମତେ କେଉଁ କଥା ପଚାରିବ କି ଆଈ? ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ।
କଣ ନାତୁଣୀ?
ଆଈ।
ତତେ ଗୋଟେ ଛୋଟିଆ କଥା ଟିକେ ପଚାରିବି, ମୋ ଭାଇ କଥା ରଖିବୁନି?
ହଁ, ଆପଣଙ୍କର କଥା ମାନି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି। ମୁଁ ଯାହା କହିବି ସମ୍ପୂର୍ଣ୍ଣ ସତ୍ୟ କହିବି। ହଁ ଆଈ।
ତାହେଲେ ଶୁଣିବା।
କୁହନ୍ତୁ ଆଈ।
ଶୁଣ ଶୁଣ ରେ ମନାଲିଲ।
ଆଈ।
ତୋର କଥା ଭାବି ହୁଏ ଭାରି। ଶୁଣ ଶୁଣ ରେ ମନାଲି। ଶୁଣିଲା ଆଲୋ ଫର ବସଲ ଆନଲା ବସଲ ତଳରେ ପଡ଼ିଲା।
ଠାରୁ ବଡ଼ ଟିକେ ଦେଖିବା।
ଠିକ ଅଛି, ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଇ ଦଉଛି। ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଇ ଦଉଛି। ଏଇ ଦେଖାଇ ପାପି ଲୋକ ସାଇ ଦଶ ମୁଣ୍ଡ ତାଟାଇଲା। ଦେଖାଇ ପାପି ଲୋକ ସାଇ ଦଶ ମୁଣ୍ଡ ତାଟାଇଲା।
ଆଲୋ ସେ ବାରିଖାଟାକୁ ଦେଖ। ଆମେ ଏ ମେଣ୍ଢା ବସିବାକୁ ଦଇବ ଛାଡ଼ି ନାହିଁ। ଆଲୋ ବାରିଖାଟା ହାତରେ ବଡ଼ କୁଟି କୁଟା କେବେ ଖାଇ ଦଅନ୍ତି। ଆଲୋ ବାରିଖାଟାର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ନାତୁଣୀ, ଆଲୋ ସେ ବାରିଖାଟାକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ ନାତୁଣୀ, ଆଲୋ ସେ ବାରିଖାଟା ପାଖରେ କେହି ଦେଖେଇଲୁ? ଆଲୋ ମୋ ନାତୁଣୀଟା ତ ଡରି ଯାଇଥିବ।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୁଣ୍ଡ କଣ ହେଉଛି, ମୁଣ୍ଡ କଣ ହେଇଯାଉଛି। ଏ କି ହେଲା?
ଆଲୋ ଆରି ପଚାର କି ସାରି ପଚାର, ସେ କି ହୋଇବ ପାନ ତୋର। ଆଲୋ ତା କଥା ଟିକ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାରି ତଳେ ଶୋଇଲା। ଏ ଲାକୁ ଲାକୁନି ଲୋ, ଏ ବଇଲେ ଆଲୋ। ଆଲୋ ନ ଦେଖିଲ ଲୋକ ଦେଖଲ, ଏ ମୋ କଇଁଛ ଗାଡ଼ିଛି ପେଟ। ଲା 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 ଲା, କଥାଟା ଏଠି। ଆଲୋ ସୀତା ଶକ୍ତି ଦେଖାଉଥିଲା, ଏ ରାବଣର ଚିତ୍ର କରି ତାକୁ ଯାଇକି କୁଣ୍ଢେଇକି ଧରିକି ଶୋଇଯିବା। ଆଲା ଲା ଲା, ଆଲୋ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଅଛି, ତା ସତୀ ସୀତାର ଗୁଡ଼ିକୁ ଦେଖିବ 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 ବା। ରାମ ବାପା ରାମରେ ଏ ଦାଶରଥି ଆ ଆ ବା ଆ ରାମ ଦେଖି ପୁଅ ଏ ତ ଭାରି ସରିଛି କଣ ପାଇଁ? ଆ ରାମ ଦେଖି।
ଆଈ, କଣ ହେଇଛି ଆଈ?
ଆରେ ଚିତ୍ର କରି ସେ ରାବଣର, ସେ ରାବଣର।
ଆଈ।
ବାପାରେ, ଆରେ କଣ ଦୁହି ସତେ ବଳି ଦେ ଦେଖ ଦୁହି ଦେଖ ଏଠାରେ। ଆରେ ଆରେ, ତାକୁ ଦେଖ କର ତୁହିରେ, କର ତୁହିରେ ଯଦି। ଘାଣ୍ଟେ ହବ ଦୁଃଖ।
ଆଈ।
ଏଇ ଲୋକ ଅପବାଦ ଆଦେଶ ଦେଶରେ। ଆରେ ଆରେ, ବାପାରେ, ବାପା, ବାପା ରାମ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ। ଆରେ ପରୀକ୍ଷା କର, ଅଗ୍ନି ପରୀକ୍ଷା। ନାଟ୍ୟରେ ଆ ଦେଖିବୁ, ଆରେ ରାବଣର ଚିତ୍ର କରେ ତାକୁ କେମିତି କୁଣ୍ଢେଇକି ଧରିକି ଶୋଇଛି। ଆ ଆ ବା, ଆରେ ରାବଣ ଠାରୁ ତାର ଭାବ ବିରକ୍ତି ଜାଣିନି ବା। ଆରେ ଦେଖିବୁ ପରା, ତୋ ସତୀ ନାରୀର ଗୁଣକୁ ଦେଖିବୁ। ଆ ବାପା, ଆରେ ଏ ବାପା, ଦେଖିବୁ ପରା ତୋ ସତୀ ନାରୀକି, ଦେଖ ଦେଖ ଦେଖ।
ଭଳିଆ ନାରୀକୁ ତୋ କଥା କୂଳରେ ରଖିଲା। ଆରେ ଆଜିକାଲି ଲୋକଙ୍କ କଥା ଜାଣିଛ? ଆରେ ଲୋକମାନେ ତତେ ରହସ୍ୟ କରିବେ। ଆରେ ତୋ ରାଜବଂଶରେ କଳଙ୍କ ଲାଗିବ, ତତେ ଟାହି ଟାପରା କରିବ।
ମନ୍ଥରାଇ, ମୁଁ ତୋର ବାକ୍ୟ, ମୁଁ ତୋର ବାକ୍ୟ ମୁଁ ଅବଶ୍ୟ ପାଳନ କରିବି। ନିଶ୍ଚିତ, ନିଶ୍ଚିତ ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। କିନ୍ତୁ ସତ୍ୟ, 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 ତ୍ରିବାର ସତ୍ୟ ଥାଇ କହୁଛି ମୁଁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ମନ୍ଥରାର ବାଣୀ ଶୁଣି ତପେ ରଘୁମଣି ଭାବିଲେ ଆଜି ସୀତା ମତେ ଦତ୍ତ। ନଚାଇବି ଯେତେ ସୀତାର ବଦନ, ଅନଗକ ହୋଇ ତାଇ ଶ୍ରୀ ରଘୁନନ୍ଦନ।
ଆରେ ନାତୁଣୀ, ନାତୁଣୀ ଲୋ, ଆରେ ସଇଥା ଲୋ, ସଇଥା। କଥା ଦଉଥାବୁ, ଏଇ ମନ୍ଥରାର ଗୁଣକୁ ବସିକି ଗାଉଥାବୁ ବା। ଆରେ ମୋ ନାଁ ମନ୍ଥରାଟି, ଆରେ ମନ୍ଥି ମନ୍ଥି କିଆ ମନ୍ଥରା ବା। ଆରେ ଯାଉଛି, ମତେ ଟିକିଏ ମନ ପକଉ।
ଏ ମୁଁ ଏଇଠାରେ ଏତେ ସମୟ ଶୋଇ ପଡ଼ିଲି ଯେ